ଗୁଜରାଟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ହେଉଛି ଭୋଟ ପାଇଁ ପ୍ରଚାରର ଶେଷ ଦିନ। ଶେଷ ଦିନର ପ୍ରଚାରରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନେତାଏ ଦେଖାଉଛନ୍ତି ଭେଳିକି। ଜଳ, ସ୍ଥଳ, ଆକାଶ କିଛି ବି ଛାଡୁନାହାନ୍ତି।
બહેનોને સુખી સારું જીવન જીવવાની।
ଗୁଜରାଟ ନିର୍ବାଚନରେ ଘମାଘୋଟ ପ୍ରଚାର। 14ରେ ନିର୍ବାଚନ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଆଜି ଶେଷ ଚେଷ୍ଟା। ସେଥିପାଇଁ ପ୍ରଚାର ଷ୍ଟଣ୍ଟରେ ମାତିଛନ୍ତି ନେତା। ସବୁଠୁ ଆଗରେ ଅଛନ୍ତି ମୋଦି। ଜଳ, ସ୍ଥଳ, ଆକାଶ ସବୁଠି ମୋଦି। ପାଣି ଭିତରେ ଆଧୁନିକ ସି-ପ୍ଲେନରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାବରମତୀରୁ ଧାରୋଇ ସଡ଼କ ମାର୍ଗରେ ରୋଡ୍ ଶୋ ପାଇଁ ଅନୁମତି ମିଳିନଥିଲା। ହେଲେ ସି ପ୍ଲେନ୍ ଯାତ୍ରା ଥିଲା ଆହୁରି ଆକର୍ଷଣୀୟ। ପାଣିରେ ଭାସୁଥିବା ଉଡ଼ା ଜାହାଜର ଯାତ୍ରା ଦେଖିବାକୁ ଜମା ହୋଇଥିଲେ ଶହ ଶହ ଲୋକ। ମୋଦି ବି ମୌକା ଛାଡ଼ି ନଥିଲେ, ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ଧୀରେ ଧୀରେ ଉଠିଥିଲା ସି ପ୍ଲେନ୍। ମାତ୍ର କିଛି ମିନିଟ୍ର ଉଡ଼ାଣ ପରେ ଧାରୋଇ ଡ୍ୟାମ୍ ଭିତରେ ଓହ୍ଲାଇଥିଲା ସି ପ୍ଲେନ୍। ଏଠାରୁ ଅମ୍ବାଜୀ ମନ୍ଦିର ଦର୍ଶନରେ ବାହାରି ଯାଇଥିଲେ ମୋଦି। ମୋଦିଙ୍କ ଷ୍ଟଣ୍ଟ କିଛି ସମୟ ପାଇଁ ଦେଖଣାହାରୀଙ୍କ ମନରେ ଜେମ୍ସ ବଣ୍ଡ ଫିଲ୍ମର ଭ୍ରମ ସୃଷ୍ଟି କରିଥିଲା। ଭାରତରେ ସି ପ୍ଲେନ୍ ଉଡ଼ିବାରେ ଏହା ଥିଲା ପ୍ରଥମ ଘଟଣା। ପୁରା ଘଟଣାର ସାକ୍ଷୀ ଥିଲା ନ୍ୟୁଜ୍ 7। ସାବରମତୀ ଗ୍ରାଉଣ୍ଡ ଜିରୋରୁ କଭରେଜ କରିବା ବେଳେ ନିର୍ବାଚନୀ ମାହୋଲର ଉଷ୍ମତା ମାପିଥିଲା ନ୍ୟୁଜ୍ 7। ଗୁଜରାଟ ନିର୍ବାଚନୀ ମଇଦାନରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ମଧ୍ୟ ପଛରେ ପଡ଼ିନାହାନ୍ତି। ମୋଦି ଅମ୍ବାଜୀଙ୍କ ଦର୍ଶନରୁ ପ୍ରଚାର ଆରମ୍ଭ କରିଥିବା ବେଳେ ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଛନ୍ତି ରାହୁଲ। ଶ୍ରୀଜୀଉଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ରାହୁଲ। ସୋମନାଥ ମନ୍ଦିର ପରେ ଏବେ ଜଗନ୍ନାଥଙ୍କୁ ଭରସା କରିଛନ୍ତି। ଡିସେମ୍ବର 14 ଗୁରୁବାର ଶେଷ ପର୍ଯ୍ୟାୟ ମତଦାନ। 14ଟି ଜିଲ୍ଲାର 93ଟି ଆସନ ପାଇଁ ଭୋଟ ପଡ଼ିବ। କାହାର ଷ୍ଟଣ୍ଟ କେତେ ପ୍ରଭାବ ପକାଇଛି, ତାହା ଡିସେମ୍ବର 18ରେ ଭୋଟ ଗଣତିରେ ଜଣାପଡ଼ିବ। ଗୁଜରାଟରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।